ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁର ଗତି ମାପ କରାଯାଏ? Option A anemometer, option B barometer, option C hydrometer, option D lactometer. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏନିମୋମିଟର। ପରବର୍ତ୍ତୀ ପ୍ରଶ୍ନ, ରାଜଘାଟ କେଉଁ ମହାପୁରୁଷଙ୍କ ସମାଧିସ୍ଥଳ ଅଟେ? Option A Jawaharlal Nehru, option B Vallabhbhai Patel, option C Mahatma Gandhi, option D Lal Bahadur Shastri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଶିଖ ଧର୍ମର ପ୍ରଥମ ଗୁରୁ କିଏ ଥିଲେ? Option A Guru Gobind Singh, option B Guru Nanak, option C Guru Ramdas, option D Guru Har Rai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁରୁ ନାନକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରସିଦ୍ଧ ଫୁଟବଲ ଖେଳାଳି କଳାମୁକ୍ତା ନାମରେ ପରିଚିତ? Option A Diego Maradona, option B Cristiano Ronaldo, option C Pele, option D Lionel Messi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପେଲେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱକର୍ମାଙ୍କ ବାହନ କିଏ? ଅପସନ୍ ଏ ରାଜହଂସ, ଅପସନ୍ ବି ହାତୀ, ଅପସନ୍ ସି ରାଜହଂସ ଏବଂ ହାତୀ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜହଂସ ଏବଂ ହାତୀ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ନାମର ଅର୍ଥ ଚନ୍ଦ୍ରମା ଅଟେ? Option A Indu, option B Indra, option C Indira, option D Inu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇନ୍ଦୁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ରେଳ ଲାଇନ କେଉଁଠାରେ ନିର୍ମିତ ହୋଇଥିଲା? ଅପସନ୍ ଏ ଦିଲ୍ଲୀ ଏବଂ ଆଗ୍ରା ମଧ୍ୟରେ, ଅପସନ୍ ବି ମୁମ୍ବାଇ ଏବଂ ଥାନେ ମଧ୍ୟରେ, ଅପସନ୍ ସି ହାୱଡ଼ା ଏବଂ ସେରାମପୁର ମଧ୍ୟରେ, ଅପସନ୍ ଡି ଚେନ୍ନାଇ ଏବଂ ଗୁଣ୍ଟୁର ମଧ୍ୟରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁମ୍ବାଇ ଏବଂ ଥାନେ ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ, କାହାର ନାମ ଅନୁସାରେ ତାପମାତ୍ରାର ଏକକ ସେଣ୍ଟିଗ୍ରେଡ ରଖାଯାଇଛି? Option A Gabriel Centi, option B Anders Celsius, option C Lord Kelvin, option D Daniel Fahrenheit. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଣ୍ଡର୍ସ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, ଏସିଆ ମହାଦେଶର ସର୍ବବୃହତ୍ ମରୁଭୂମି କେଉଁଟି? Option A Thar, option B Sahara, option C Gobi, option D Karakum. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋବି। ପରବର୍ତ୍ତୀ ପ୍ରଶ୍ନ, ସଂଯୁକ୍ତ ରାଜ୍ୟ ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Option A George Washington, Option B John Kennedy, option C Abraham Lincoln, option D Franklin Roosevelt. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜର୍ଜ ୱାଶିଂଟନ। ପରବର୍ତ୍ତୀ ପ୍ରଶ୍ନ, ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୁତ୍ର କିଏ ଥିଲେ, ଯିଏକି ଭଗବାନ ରାମଚନ୍ଦ୍ରଙ୍କୁ ସେତୁବନ୍ଧ ବାନ୍ଧିବାରେ ସାହାଯ୍ୟ କରିଥିଲେ? Option A Jambavan, option B Angad, option C Nila, option D Nala. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନଳ। ପରବର୍ତ୍ତୀ ପ୍ରଶ୍ନ, ପାରମ୍ପରିକ ଚାରିଧାମ ମଧ୍ୟରୁ କେଉଁ ଧାମ ଭାରତର ସବୁଠାରୁ ପଶ୍ଚିମ ଭାଗରେ ଅବସ୍ଥିତ? Option A Badrinath, option B Puri, option C Dwarka, option D Rameswaram. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦ୍ୱାରକା। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ରାସାୟନିକ ତତ୍ତ୍ୱର ନାମ ଏକ ପତିପତ୍ନୀ ଯୋଡ଼ିର ନାମ ଅନୁସାରେ ରଖାଯାଇଛି? Option A curium, option B bohrium, option C fermium, option D seaborgium. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କ୍ୟୁରିୟମ। ପରବର୍ତ୍ତୀ ପ୍ରଶ୍ନ, ଏସିଆର ସବୁଠାରୁ ବଡ଼ ପଶୁ ମେଳା ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଭାରତର କେଉଁ ସ୍ଥାନରେ ଆୟୋଜିତ ହୁଏ? Option A Hisar, option B Sonepur, option C Navagaon, option D Hoshangabad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୋନପୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଇଂରେଜମାନେ ଭାରତର ରାଜଧାନୀକୁ କଲିକତା ଠାରୁ ଦିଲ୍ଲୀକୁ ଉଠାଇ ଆଣିଥିଲେ? Option A 1942, option B 1946, option C 1911, option D 1900। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1911 ମସିହା। ପରବର୍ତ୍ତୀ ପ୍ରଶ୍ନ, ଜଣେ ଝିଅ ପାଖରେ ବାହାଘର ପୂର୍ବରୁ ଥାଏ, ବାହାଘର ପରେ ମଧ୍ୟ ଥାଏ, କିନ୍ତୁ ବାହାଘର ଦିନ ନଥାଏ, ତାହା କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ସରନେମ୍।